ଆମର ଏଠି ଭାତ ବସିଛି, ସେପଟରେ ସବୁ କଟାକଟି ହେଇଯାଇଛି ରୋଷେଇ ହେବା ପାଇଁ। ମସଲା କଷାକଷି ହେଉଛି, ତାପରେ ଆସି ପଣସ ପଡ଼ିବ ଆଦେହରେ। ପଣସ ତରକାରୀ କାହାକୁ କାହାକୁ ପସନ୍ଦ କହିବେ। ମସଲା ଆମର ରେଡ଼ି ହେଇଗଲା, ଏବେ ପଣସ ପଡ଼ିବ। ପଣସକୁ ମୁଁ ଆଗ ସିଝେଇକି ରଖିଦେଇଥିଲି, ସେଥିପାଇଁ ଦେଖାଯାଉଛି ସେମିତି। ମୋତେ ତ ପଣସ ତରକାରୀ ଆସେ ନା, ମୁଁ ସେଥିପାଇଁ ଏଇ ପ୍ରକାର ପଣସ ତରକାରୀ କରେ। ବୋଉ ଖାଇବ ପିତା, ତା ପାଇଁ ପିତା ହେଉଛି। ଏଇଟା ମୋ ରୋଷେଇ ପୁରା କମ୍ପ୍ଲିଟ୍।